ନମସ୍କାର, ମୁଁ ରୁଦ୍ରେଶ୍ୱର। ଆଜି ଆମେ ଜାଣିବା ଟେନ୍ସର ପାଷ୍ଟ ଟେନ୍ସ। ଆମର ପାଷ୍ଟ ଟେନ୍ସର ଚାରିଟା ଫର୍ମ ଅଛି: past simple, past progressive, past perfect, past perfect progressive। ମୁଁ କିନ୍ତୁ ଆଜି ଦେଖିବା ପାଇଁ ଚାହିଁବି ପାଷ୍ଟ ସିମ୍ପଲ ଆଉ ପାଷ୍ଟ ପରଫେକ୍ଟ। ପାଷ୍ଟ ସିମ୍ପଲ ପରେ ପାଷ୍ଟ ପ୍ରୋଗ୍ରେସିଭ ଆସୁଛି, କିନ୍ତୁ ମୁଁ ପ୍ରୋଗ୍ରେସିଭ ନ ଦେଖେଇକି ପାଷ୍ଟ ପରଫେକ୍ଟ ଦେଖଉଛି। ଆର ଅର୍ଥ ଏ ଦିଟା କିଛିଟା ସିମିଲାର ରହୁଛି, ସେଥିପାଇଁକା ଆମେ ପାଷ୍ଟ ସିମ୍ପଲ ଆଉ ପାଷ୍ଟ ପରଫେକ୍ଟ ଏକା ସାଙ୍ଗରେ ଦେଖଉଛେ। କିନ୍ତୁ ଆର ନେକ୍ସଟ ଭିଡିଓରେ ମୁଁ ଆପଣଙ୍କୁ ଦେଖେଇବି past progressive, past perfect progressive। ହଁ, ଯଦି ଆପଣ ଏ ଭିଡିଓ ଫାଷ୍ଟ ଦେଖୁଛନ୍ତି, ତେବେ ଆର ଟେନ୍ସର, ପ୍ରେଜେଣ୍ଟ ଟେନ୍ସର ଆମର ସବୁଯାକ ଭିଡିଓ ହେଇଯାଇଛି। ସବୁଯାକ ମାନେ ଦୁଇଟା ପାର୍ଟ 1, ପାର୍ଟ 2 ଭିଡିଓ ମୁଁ କରିଛି। ପାର୍ଟ 1ରେ ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏବଂ ପାର୍ଟ 2ରେ present progressive, present perfect, present perfect progressive, ଏଇ ଦିଟା ମୁଁ ତିଆରି କରିଛି। ତା ପୂର୍ବରୁ ଟେନ୍ସ ବି, ଟେନ୍ସ କଣ, ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାର ମଧ୍ୟ ଇଣ୍ଟ୍ରୋଡକ୍ସନ କରିକି ଗୋଟେ ଭିଡିଓ ମଧ୍ୟ କରିଛି। ସବୁ ଯାକ ଡେସ୍କ୍ରିପସନରେ ଲିଙ୍କ ମଧ୍ୟ ଦିଆଯାଇଛି, ତୁମେ ସେଥିରୁ କ୍ଲିକ୍ କରିକି ସିଧା ସେ ଭିଡିଓ ଦେଖିପାରିବ। ସେ ଭିଡିଓ ବହୁତ ସହଜ, ଏତେ ସହଜ ତା କଳ୍ପନା ବାହାରେ। ଆଉ ହଁ, ଏ ଭିଡିଓ ମଧ୍ୟ ସବୁ ସହଜ, କିନ୍ତୁ କହିବାର ଅର୍ଥ କହିବାକୁ ଗଲେ ପାଷ୍ଟ ସିମ୍ପଲ, ପାଷ୍ଟ ପରଫେକ୍ଟ ପିଲାମାନେ କନଫ୍ୟୁଜ ହେଇଯାଆନ୍ତି। ମୁଁ ଏ ଭିଡିଓରେ ତାଙ୍କୁ ଏତେ ସହଜ ଆଉ ପ୍ରାଞ୍ଜଳ ଭାବେ କରିଦେବି, ଆପଣ ବିଶ୍ୱାସ କରିପାରିବେନି। ଟେନ୍ସକୁ ସମସ୍ତେ ଭାବନ୍ତି ଯେ ଟେନ୍ସ ଗୋଟେ ହ୍ୟୁଜ, ମାନେ ବହୁତ ବଡ, ପିଲାମାନେ ଧରି ପାରନ୍ତିନି। ମୁଁ ତୁମମାନଙ୍କୁ ଅତି ସହଜରେ ଦେଖେଇବି, ମୁଁ ଗ୍ୟାରେଣ୍ଟି ଦଉଛି। ବେଶୀ ବି କହିବିନି, ଅଳ୍ପ କହିବି, ସେତିକି ନୋଟ କରିବେ ଏବଂ ସେଇ ସବୁ ଜିନିଷ ତୁମ ଜୀବନରେ ନିହାତି ଆବଶ୍ୟକ ହବ। ହଁ, ଆକୁ ନୋଟ କରିବାକୁ ଭୁଲିବେନି। ଯାହା ଲେଖା ହେଇଛି ତାକୁ ମଧ୍ୟ ସେମିତି ଟିକେ ଲେଖିଦେଲେ ଭଲ ହୁଅନ୍ତା। ହଁ, ଯଦି ଏଇ ଭିଡିଓରେ ତୁମର ଅଞ୍ଚଳରେ ନେଟ୍ ଭଲ ନଥିବ କି ଭିଡିଓ କ୍ୱାଲିଟି ଏତେ କ୍ଲିୟର ଦିଶୁନଥିବ, ତେବେ ତମେ ମୁଁ ସବୁ ଯାକ ଯାହା ଯାହା ଲେଖୁଥିବି ତାକୁ ରିଡିଂ କରିଦଉଥିବି, ତୁମେ ତାକୁ ଶୁଣିକି ମଧ୍ୟ ନୋଟ କରିପାରିବ। ଚାଲ ଦେଖିବା ଯେ ପାଷ୍ଟ ସିମ୍ପଲ କଣ। ଏବେ ଆମେ ଲେଖିଦେଲେ ଏଠି ପାଷ୍ଟ ସିମ୍ପଲ। ପାଷ୍ଟ ସିମ୍ପଲ ମୁଁ ଦିଟା ପଏଣ୍ଟ ଲେଖିଛି, ଆଉ ଗୋଟେ ପଏଣ୍ଟ ମଧ୍ୟ ଲେଖିବି। ଯେହେତୁ ଆମେ ବ୍ଲାକ୍ ବୋର୍ଡ ଛୋଟ, ଆମେ ଆ ଦେହରେ ସମ୍ପୂର୍ଣ୍ଣ ପଏଣ୍ଟ ଲେଖିପାରୁନୁ। ତାପରେ ଗୋଟେ ପଏଣ୍ଟରେ ଆମେ ଏକ୍ସାମ୍ପଲ ନେଇ ଆସିବୁ। ଇଏ କିନ୍ତୁ ଅତି ସରଳ ପଏଣ୍ଟ, ବ୍ଲାକ୍ ବୋର୍ଡରେ ଫୁଲ ହେଇଗଲା, କିନ୍ତୁ ଆପଣଙ୍କ ଖାତାରେ ମାତ୍ର ଦି ତିନି ଧାଡି ହବ। ତ ଦେଖ କଣ ଆଧରେ ପଏଣ୍ଟ ରହିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତା ସହିତ ଇଏ ବହୁତ ସରଳରେ ମଧ୍ୟ ଲେଖା ହେଇଛି, ତୁମେ ମାନେ ଖାତାରେ ମଧ୍ୟ ଲେଖିକି ମନେ ରଖିପାରିବ। ଅର୍ଥାତ୍ ପାଷ୍ଟ ସିମ୍ପଲ କାହାକୁ କୁହାଯାଏ? କଣ ଲେଖା ହେଇଛି? ଯେଉଁ କାର୍ଯ୍ୟଟି କିଛି ସମୟ ହେଲା ସରିଲା, ତାହାକୁ ପାଷ୍ଟ ସିମ୍ପଲ କୁହାଯାଏ। ଏଥିରେ ସମୟର ବ୍ୟବଧାନ ଅଳ୍ପ ଥାଏ। ଏହି ବାକ୍ୟର ଶେଷକୁ ଲ, ଲା, ଲି, ଲେ, ଲୁ ଇତ୍ୟାଦି ଉଚ୍ଚାରିତ ହୁଏ। ଏଇତିକ ମେନ୍। ଦେଖ, ଲ, ଲା, ଲି, ଲେ, ଲୁ ବାକ୍ୟ ଶେଷକୁ ଉଚ୍ଚାରିତ ହୁଏ। ପାଷ୍ଟ ସିମ୍ପଲ ଚିହ୍ନିବା ପାଇଁ ହେଲେ ଏଇ ଲାଇନଟାକୁ ପୁରା ଚିରଦିନ ପାଇଁ ମନେ ରଖିବା ପାଇଁ ପଡିବ। ଉଭୟ ବଡ ଆଉ ଛୋଟ ପିଲାମାନଙ୍କୁ ମୁଁ ଏଇ ଭିଡିଓ ଦ୍ଵାରା କହିଦଉଛି। ତ ଦେଖ, କାହାକୁ କୁହାଯାଏ ନା କିଛି ସମୟ ହେଲା ସରିଲା ଏବଂ କଣ ଏଥିରେ ସମୟର ବ୍ୟବଧାନ ଅଳ୍ପ ଥାଏ। ଏଥିରେ ସମୟର ବ୍ୟବଧାନ ଅଳ୍ପ ଥାଏ ମାନେ ଆଦେହରେ ପାଷ୍ଟ ଟେନ୍ସର କଥା, ଏ ଯୋଉ ପରଫେକ୍ଟର କଥା ପାଷ୍ଟ ପରଫେକ୍ଟର କଥା ମଧ୍ୟ କୁହାଯାଇଛି। କାହିଁକି କୁହାଯାଇଛି, ମୁଁ ଏଥିରେ କିଛିଟା କହିଦଉଛି, ଆ ପରେ ପାଷ୍ଟ ପରଫେକ୍ଟର ମୁଁ ଦେଖେଇଲେ ତମେ ମାନେ ବୁଝିପାରିବ। ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡିବ। ଦେଖ କଣ କୁହାଯାଇଛି, ଯେମିତି କି ମୁଁ କୋଣାର୍କ ଗଲି, ଇଏ ରହିଲା କଣ? ଦେଖ, ଏଥିରେ ସମୟର ବ୍ୟବଧାନ କଣ କମ ଆଉ କଣ ଅଧିକା ତୁମେ ଦେଖ। ମୁଁ କୋଣାର୍କ ଗଲି, ଏ ଜାଗାଟା, ଏ କଥାଟା ତମେ ମନେ ରଖ। ତାପରେ ଦେଖ, ମୁଁ କୋଣାର୍କ ଯାଇଥିଲି, ଅର୍ଥାତ୍ ମୁଁ କୋଣାର୍କ ଗଲି ଆଉ ମୁଁ କୋଣାର୍କ ଯାଇଥିଲି, ଏ ଦିଟା ଭିତରେ ତଫାତ କଣ? ଦେଖ, କୋଣାର୍କ ଗଲି ଯୋଉଟା, ସେଇଟା ହଉଛି ସମୟର ବ୍ୟବଧାନ ଅଳ୍ପ, ଅର୍ଥାତ୍ ମୁଁ କୋଣାର୍କ ଗଲି, ନେଇ ପହଞ୍ଚିଲି। ମୁଁ କୋଣାର୍କ ଯାଇଥିଲି, ଅର୍ଥାତ୍ କଣ, ମୁଁ ଅତୀତରେ କେବେ ଗୋଟେ ଯାଇଥିଲି। ସେ ଜାଗାରେ କଣ ହେଲା ନା ପାଷ୍ଟ ପରଫେକ୍ଟ ହେଲା। ତ ପାଷ୍ଟ ପରଫେକ୍ଟ ମୁଁ ଅବିକା ବୁଝେଇନି, ତମେ କେବଳ ଜାଣ ସମୟର ବ୍ୟବଧାନ କଣ, ଯେହେତୁ ଅଳ୍ପ ଲେଖା ହେଇଥିଲା, ସେ କଥାଟା ମୁଁ ବର୍ଣ୍ଣନା କରି କହିଦଉଛି। ଦେଖ, ଯେଉଁ କାର୍ଯ୍ୟଟି ବାକ୍ୟ ଶେଷକୁ କଣ କିଛି ସମୟ ହେଲା ସରିଲା, ବାକ୍ୟ ଶେଷକୁ କଣ ଆସିବ? ଲ, ଲା, ଲି, ଲେ, ଲୁ ଯଦି ଉଚ୍ଚାରିତ ହୁଏ। ତାପରେ କଣ ଲେଖା ହେଇଛି, ମୁଁ ପୁରା ଏକ୍ସାମ୍ପଲ ଦେଇକି ବୁଝେଇବି, ଜମାରୁ ଘାବରାଇବାର ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏଠି ସେକେଣ୍ଡ ଫର୍ମରେ କଣ ଲେଖା ହେଇଛି? ଏଥିରେ ଆସ୍ତି ସୂଚକ ବାକ୍ୟ ବା ସେଣ୍ଟେନ୍ସ, ବାକ୍ୟର ଇଂଲିଶ ସେଣ୍ଟେନ୍ସ ବା ସରଳ ବାକ୍ୟରେ ମେନ୍ ଭର୍ବର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ହୁଏ। ଆମର ଭର୍ବର ତିନୋଟି ଫର୍ମ ଅଛି: present form, past form, past participle form। କେହି କେହି ତାକୁ ମଧ୍ୟ କୁହନ୍ତି V1, V2, V3। କିନ୍ତୁ ମୁଁ ତୁମକୁ କହୁଛି ଦିଟା ବାକ୍ୟ, ତମେ ଯୋଉଥିରେ ଭାବୁଛ ବା ଧରୁଛ ଧର, V2 ହବ, ନାଇଁ ତ।
ପାଷ୍ଟ ଫର୍ମ ହବ ଭର୍ବର। ତାପରେ କଣ ହେଇଛି ନା ଏହି ବାକ୍ୟରେ ଅକ୍ସିଲାରୀ ଭର୍ବର ସାହାଯ୍ୟ ନେଇନଥାଏ ବା ଏହି ବାକ୍ୟରେ ଅକ୍ସିଲାରୀ ଭର୍ବର ସାହାଯ୍ୟ ନିଆଯାଇ ନଥାଏ। ଅର୍ଥାତ୍ ମୁଁ ଯେମିତି କଣ ନା ମୁଁ କଟକ ଗଲି, ତାହେଲେ କଣ ହବ? I went to Cuttack. କିନ୍ତୁ ଏଠି I was ବସିଲା ନାହିଁ, I am ବସିଲା ନାହିଁ କି ସାଲ ବସିଲା ନାହିଁ। ଏଥିରେ କୌଣସି ଡୁ, did, Don କିଛି ବସିଲାନି। କାହିଁକି ନା ଆସ୍ତି ସୂଚକରେ ବସିଲାନି। କିନ୍ତୁ ଆ ପର ପଏଣ୍ଟ ମୁଁ ଗୋଟେ କହୁଛି, ସେ ପର ପଏଣ୍ଟ ତୁମକୁ ଦେଖିବାକୁ ପଡିବ, ତାପରେ ତୁମେ ମାନେ ଜାଣିପାରିବ। ଦେଖ, ଏଇ ଯୋଉ ଲାଇନ ଲେଖାଯାଇଛି, ଏ ଲାଇନକୁ ତୁମେ ଖାତାରେ ନୋଟ କରି ଲେଖିଦିଅ। ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ସହଜ ହବ, ସରଳ ହବ। ଆଠୁ ସରଳ ବୋଧେ ଆଉ କୋଉଠି ପାଇବନି ମୁଁ ଯାହା ଭାବୁଛି। କିନ୍ତୁ ଯଦିଓ ପାଇବ, ସେ ବହୁତ ବର୍ଣ୍ଣନା କରିକି ଦେଇଥିବ, ଯେମିତିକି ତୁମକୁ ବୁଝିବା ପାଇଁ କଷ୍ଟ ହବ। ମୁଁ ଯେତିକି ପଏଣ୍ଟ, ଆପରେ ଗୋଟେ ପଏଣ୍ଟରେ ତମର ପଳେଇ ଆସିବ, ଏକ୍ଜାମ୍ପଲ ପଳେଇ ଆସିବ। ଜମାରୁ ଘାବରେଇବାର ନାହିଁ, ଏତିକି ଦେଖ, ଅତି ସରଳ ଲାଗିବ। ଚାଲ ଆମେ ଦେଖିବା ଥାର୍ଡ ପଏଣ୍ଟ। ଦେଖ, ଏଠି ମୁଁ ଥାର୍ଡ ପଏଣ୍ଟ ଲେଖିଛି, ଏହି ବାକ୍ୟ ଯେତେବେଳେ ନାସ୍ତି ସୂଚକ ଓ ପ୍ରଶ୍ନବାଚକ ହୁଏ, ଏଥିରେ ଅକ୍ସିଲାରୀ ଭର୍ବ did ର ସାହାଯ୍ୟ ନେଇଥାଏ ଓ ମେନ୍ ଭର୍ବର ଫାଷ୍ଟ ଫର୍ମ ବା ପ୍ରେଜେଣ୍ଟ ଫର୍ମ ହୁଏ। ମୁଁ ତମକୁ ସେକେଣ୍ଡ ପଏଣ୍ଟରେ କଣ କହିଥିଲି ନା ଯେତେବେଳେ ଆସ୍ତି ସୂଚକ ହବ ବା ସରଳ ବାକ୍ୟ ହବ, ସେତେବେଳେ ମେନ୍ ଭର୍ବର ସେକେଣ୍ଡ ଫର୍ମ ନବ ଏବଂ ଅକ୍ସିଲାରୀ ଭର୍ବ ନବ ନାହିଁ। କିନ୍ତୁ ଥାର୍ଡ ପଏଣ୍ଟରେ କଣ କହିଲି? ଯେତେବେଳେ ଇଏ ପ୍ରଶ୍ନବାଚକ ହବ ବା ନାସ୍ତି ସୂଚକ ବା ନାହିଁ, ବାକ୍ୟରେ ନାହିଁ ଥବ, ସେ ଜାଗାରେ ଆମର କଣ ହବ ନା did ର ସାହାଯ୍ୟ ନବ। କାହିଁକିନା ପ୍ରଶ୍ନ, ଯେକୌଣସି ବାକ୍ୟ ଗୋଟେ ପ୍ରଶ୍ନ ହେଲେ ମାନେ ସେ ଯେମିତି ହେଲେ ଗୋଟେ କଣ ଅକ୍ସିଲାରୀ ଭର୍ବର ସାହାଯ୍ୟ ଲୋଡିଥାଏ। ଏବଂ ନାସ୍ତି ସୂଚକ ହେଲେ ମଧ୍ୟ ସେ ଯେକୌଣସି ଟେନ୍ସ ରହିଥାଉ, ଯେକୌଣସି ଫର୍ମ ରହିଥାଉ, ସେ ଗୋଟେ ଅକ୍ସିଲାରୀ ଭର୍ବର ସାହାଯ୍ୟ ନେବ। ତ ଆମର ପ୍ରେଜେଣ୍ଟ ପାଷ୍ଟ ସିମ୍ପଲ ର ନିୟମ ହଉଛି କଣ ନା ତାର ଅକ୍ସିଲାରୀ ଭର୍ବ ତ ନାହିଁ, ସେ ଆଣିବ କୋଉଠି ନା ସେ did କୁ ହିଁ ସାହାଯ୍ୟ ମାଗିବ। ଏବଂ did ହିଁ ଯେତେବେଳେ ପାଷ୍ଟ ସିମ୍ପଲ ର ଆମର ନାସ୍ତି ସୂଚକ ହୁଏ ବା ପ୍ରଶ୍ନବାଚକ ହୁଏ, ସେ ଜାଗାରେ did ସାହାଯ୍ୟ ନେଇଯାଏ। Did କାହାର, did କୋଉଥିରୁ ଆସିଛି ନା ଡୁ ରୁ ଆସିଛି did. ଯେତେବେଳେ ଡୁ ରୁ did ଆସିଲା, ସେଥିପାଇଁକା ଆମର ଯୋଉ ମେନ୍ ଭର୍ବ ସେକେଣ୍ଡ ଫର୍ମ ହୁଏ, ସିଏ ହେଇଯିବ ଫାଷ୍ଟ ଫର୍ମ। ଯୁଆଡୁ ହେଲେ ତ ଗୋଟେ ବାକ୍ୟର ସେକେଣ୍ଡ ଫର୍ମ ଦରକାର, ସେଇଥିପାଇଁ ଡୁ ର ହେଇଗଲା did, main verb ଯିଏ ସେକେଣ୍ଡ ଫର୍ମ ହଉଥିଲା ସେ ହେଇଯିବ ଫାଷ୍ଟ ଫର୍ମ। କୋଉଥିରେ? ନାସ୍ତି ସୂଚକ ପ୍ରଶ୍ନବାଚକରେ। ଆଉ ସମୟ ନଷ୍ଟ କରିବାନି, ଚାଲ ଏକ୍ସାମ୍ପଲ ଦେଖିବା। ଇଏ ମୁଁ ନେଇ ଆସିଛି, ଦେଖ ଏକ୍ସାମ୍ପଲ, ପାଞ୍ଚଟା ଏକ୍ସାମ୍ପଲ ଦେଇଛି। ଦେଖ, ସେ ଖାଇଲା, ରାମ ଷ୍ଟେଜ ଉପରେ ନାଚିଲା, ରାମ ଷ୍ଟେଜ ଉପରେ ନାଚିଲା ନାହିଁ, ରାମ ଷ୍ଟେଜ ଉପରେ ନାଚିଲା କି? ଏ ରହିଲା 4 ନମ୍ବର। 5 ନମ୍ବର ଦେଖ, ମୁଁ ତାଙ୍କୁ ରବିବାର ଦିନ ସାକ୍ଷାତ କରିଥିଲି। ତ ଦେଖ, ଏଠି ଏକ୍ସାମ୍ପଲ କଣ ଲେଖିଛି? ସେ ଖାଇଲା, ଏଟା କୋଉ ବାକ୍ୟରେ ଅଛି? ଏଟା ସରଳ ବାକ୍ୟ ବା ଆସ୍ତି ସୂଚକରେ ଅଛି। ଆସ୍ତି ସୂଚକରେ ମୁଁ କଣ କହିଥିଲି ପଏଣ୍ଟ? ଯଦି ତୁମେ ଖାତାରେ ଲେଖିଥିବ ତେବେ ଦେଖ, ଆସ୍ତି ସୂଚକରେ ଲେଖା ହେଇଛି ହି ବା ସି ଏଟ୍। ଏଟ୍ କାହିଁକି ହେଲା? ଇଟ୍ ର ହେଲା ଏଟ୍, ଇଟ୍, ଏଟ୍, ଇଟେନ୍। ତ ଇଟ୍ ଏଟ୍ ହଉଛି ସେକେଣ୍ଡ ଫର୍ମ। ସେଥିପାଇଁ ମୁଁ କଣ କହିଥିଲି ନା ଭର୍ବ ଆସ୍ତି ସୂଚକରେ ମେନ୍ ଭର୍ବ ର ସେକେଣ୍ଡ ଫର୍ମ ହୁଏ, ସେଥିପାଇଁ ଏଠି ସେକେଣ୍ଡ ଫର୍ମ ହେଲା। ଥାର୍ଡ ନମ୍ବର ପଏଣ୍ଟରେ କଣ କହିଥିଲି? ଯଦି ସେହି ବାକ୍ୟ ନାସ୍ତି ସୂଚକ ବା ପ୍ରଶ୍ନବାଚକ ହୁଏ, did ର ସାହାଯ୍ୟ ନେବ, ମେନ୍ ଭର୍ବ ର ଫାଷ୍ଟ ଫର୍ମ। କେମିତି ହଉଛି ଦେଖ, ମୁଁ ଆଉ ଗୋଟେ ଆସ୍ତି ସୂଚକ ଲେଖିଛି, ରାମ ଷ୍ଟେଜ ଉପରେ ନାଚିଲା। ଷ୍ଟେଜ ଉପରେ ନାଚିଲା, ଏଇଟା ହଉଛି କଣ? ଆସ୍ତି ସୂଚକ ବାକ୍ୟ। ସେଥିପାଇଁ ରାମ ରହିଲା, ଡ୍ୟାନ୍ସ, DANCED ରହିଲା। ଆମର ଡ୍ୟାନ୍ସ ହଉଛି କଣ? ଡ୍ୟାନ୍ସ ର ସେକେଣ୍ଡ ଫର୍ମ ହଉଛି ଡ୍ୟାନ୍ସ। ଡ୍ୟାନ୍ସ ଅନ୍ ଷ୍ଟେଜ, ଷ୍ଟେଜ ଉପରେ ଯେହେତୁ ଅନ୍ ବସିଲା, ବୁଝିପାରୁଛ ନା ବୁଝିପାରୁନ? ଯେହେତୁ ଆସ୍ତି ସୂଚକ, ଏଥିରେ କଣ ଅକ୍ସିଲାରୀ ଭର୍ବ ବସିଲା ନାହିଁ। ଏହି ବାକ୍ୟକୁ ନାସ୍ତି ସୂଚକ ଅଛି। ଦେଖ, ରାମ ଷ୍ଟେଜ ଉପରେ ନାଚିଲା ନାହିଁ, ରାମ did not. ମୁଁ କହିଥିଲି କଣ? ନାସ୍ତି ସୂଚକ ପ୍ରଶ୍ନବାଚକ ହେଲେ ଯାହା ବି ହେଲେ ଗୋଟେ ଅକ୍ସିଲାରୀ ଭର୍ବ ଦରକାର, ସେ ତେଣିକି ଯେକୌଣସି ବାକ୍ୟ ରହୁ। ସେଥିପାଇଁ ଆମର କଣ ହେଲା? Did ର ସାହାଯ୍ୟ ନେଲା, did ବସିଲା, did ଗୋଟେ auxiliary verb. Ram did not dance, ଏଠି ଲେଖା ହେଇଛି ଡ୍ୟାନ୍ସ, ଏଠି ଦେଖ ଡ୍ୟାନ୍ସ ଲେଖା ହେଇଛି। ଅର୍ଥାତ୍ କଣ ମୁଁ କହିଥିଲି? ଆସ୍ତି ସୂଚକରେ, ଯୋଉ ନାସ୍ତି ସୂଚକ ବା ପ୍ରଶ୍ନବାଚକରେ ଯେତେବେଳେ ଅକ୍ସିଲାରୀ ଭର୍ବ did ର ସାହାଯ୍ୟ ନେବ, ମେନ୍ ଭର୍ବ ର ସେକେଣ୍ଡ ଫର୍ମ ହବନି କି third form, direct first form ପଳେଇ ଆସିବ। କଣ? Dance. Ram did not dance on stage. ତାପରେ ଆସିଲା କଣ? ରାମ ଷ୍ଟେଜ ଉପରେ ନାଚିଲା କି? Did, ଦେଖ ଯୋଉଠି କି ଆସିଲା, ୟେସ୍ ନୋ କ୍ୱେଶ୍ଚିନ୍, ତ ସେ ଜାଗାରେ କଣ ହବ ନା did auxiliary verb ଆଗକୁ ଆସିଲା, did Ram dance on stage? ବୁଝିପାରୁଛ ନା ନାଇଁ? କ୍ୱେଶ୍ଚିନ୍ ମାର୍କ ରହିଲା। ତାପରେ ଦେଖ, ମୁଁ ତାଙ୍କୁ ରବିବାର ଦିନ ସାକ୍ଷାତ କରିଥିଲି। ଇଏ ମଧ୍ୟ ଅତୀତରେ ଅଳ୍ପ ସମୟ ବ୍ୟବଧାନ। ମୁଁ ତାଙ୍କୁ ରବିବାର ଦିନ ସାକ୍ଷାତ କରିଥିଲି। I met him on Sunday. Meet ର ହେଲା ମେଟ୍, ମିଟ୍, ମେଟ୍, ମେଟ୍। ସେଥିପାଇଁ I met him ମୁଁ ତାଙ୍କୁ ସାକ୍ଷାତ କରିଥିଲି ସଣ୍ଡେ। ଏଠି ଅନ୍ କାହିଁ ବସିଲା ସାର୍? ଷ୍ଟେଜ ଉପରେ ତ, ଷ୍ଟେଜ ଉପରେ ଯେହେତୁ ନାଚୁଥିଲା, ସେଥିପାଇଁ ଏଠି ଅନ୍ ବସିଲା। କିନ୍ତୁ ରବିବାର ଦିନ ଉପରେ ତ ନୁହଁ, ତାହେଲେ ଏ ଜାଗାରେ କାହିଁ ଅନ୍ ବସିଲା ନା ବାର ପୂର୍ବରୁ ଆମର ଅନ୍ ବସେ। ତେଣିକି ତମେ ଯୋଉ ବାର ନାଁ ଧରୁଛ ଧର, ରବିବାର ଧର, ସୋମବାର ଧର, ମଙ୍ଗଳବାର ଧର, ବୁଧବାର ଧର, ସାତଟା ଯାକ ବାର ଯୋଉ ନାଁ ଧରିବ, ତା ନାଁ ପୂର୍ବରୁ ଆଖି ବୁଜିକି ଅନ୍ ବସେଇଦେବ। ଏଥିରେ କୌଣସି ଭୁଲ ହବାର ନାହିଁ। ଚାଲ ଦେଖିବା ପାଷ୍ଟ ପରଫେକ୍ଟ କଣ। ଇଏ ଦେଖ ପାଷ୍ଟ ପରଫେକ୍ଟ। ମୁଁ ପାଷ୍ଟ ସିମ୍ପଲ ବୁଝେଇଦେଲି, ଏବେ ପାଷ୍ଟ ପରଫେକ୍ଟ ଦେଖ। ଅତୀତରେ ଯେଉଁ କାର୍ଯ୍ୟଟି ସରିଯାଇଥିଲା ତାହାକୁ ପାଷ୍ଟ ପରଫେକ୍ଟ ବୋଲି କୁହାଯାଏ। ଏଥିରେ ସମୟର ବ୍ୟବଧାନ ଅଧିକ। ବ୍ରାକେଟରେ କଣ ଲେଖା ହେଇଛି ଦେଖ। ଏଥିରେ ପାଷ୍ଟ ସିମ୍ପଲର ସମୟ ଠାରୁ ପାଷ୍ଟ ପରଫେକ୍ଟର ସମୟ ଅଧିକ ହୋଇଥାଏ। ଏହି ବାକ୍ୟର ଶେଷ ଆଡକୁ ଇ ଥିଲା, ଇ ଥିଲୁ, ଇ ଥିଲେ, ଇ ଥିଲି ଇତ୍ୟାଦି ଉଚ୍ଚାରିତ ହୁଏ। ଦେଖ, ଭଲ ଭାବେ ମନେ ରଖ, ଇ ଥିଲା, ଇ ଥିଲୁ, ଇ ଥିଲେ, ଇ ଥିଲି ଇତ୍ୟାଦି ଉଚ୍ଚାରିତ ହୁଏ। ମନ ରହିବ ତ ଏତିକ କିଛି ନ। ତୁମର ଯଦି ପାଷ୍ଟ ପରଫେକ୍ଟ ନ ମନ ରହିଲା, ତୁମେ ଆଖି ବୁଜି ଭାବିବ ଯେ ଯୋଉ ବାକ୍ୟର ଶେଷ ଆଡକୁ ଇ ଥିଲା, ଇ ଥିଲୁ, ଇ ଥିଲେ, ଇ ଥିଲି ଉଚ୍ଚାରିତ ହୁଏ, ସେ ବାକ୍ୟ ହଉଛି ପାଷ୍ଟ ପରଫେକ୍ଟ ଉଚ୍ଚାରିତ ହବ। ଯେମିତିକି ଆମର ଆର ଏକ୍ଜାମ୍ପଲ ଅଛି, ମୁଁ ତୁମକୁ କହିବି, ତୁମେ ଆକୁ ଦେଖିଦିଅ। ଯେମିତିକି ମୁଁ ତୁମକୁ କହିଥିଲି, ମୁଁ କୋଣାର୍କ ଗଲି ଆଉ ମୁଁ କୋଣାର୍କ ଯାଇଥିଲି ମଧ୍ୟରେ ତଫାତ ହଉଛି କଣ? ଏଠି ଦେଖ, ମୁଁ କୋଣାର୍କ ଗଲି ତ ପାଷ୍ଟ ସିମ୍ପଲ ହବ। ମୁଁ କୋଣାର୍କ ଯାଇଥିଲି, ସେ ଜାଗାରେ ସମୟର ବ୍ୟବଧାନ ଅଧିକ। ବୁଝିପାରୁଛ କି? ସେଥିପାଇଁ ଏଠି ଜାଗାରେ କଣ ହବ? Past perfect. ବୁଝିପାରିଲ ତ? ଆକୁ ଏବେ ଲିଭେଇଦେବା। ସେକେଣ୍ଡ ପଏଣ୍ଟ ଦେଖ। ଦେଖ, ଇଏ ରହିଲା ସେକେଣ୍ଡ ପଏଣ୍ଟ। ଏହି ସେଣ୍ଟେନ୍ସରେ ଅକ୍ସିଲାରୀ ଭର୍ବ ହାଡ ବସେ ଓ ମେନ୍ ଭର୍ବର ଥାର୍ଡ ଫର୍ମ ବା ପାଷ୍ଟ ପାର୍ଟିସିପଲ ଫର୍ମ ବସେ। ଦେଖ, ମୁଁ କଣ କହୁଛି ନା ଏହି ସେଣ୍ଟେନ୍ସରେ ଅକ୍ସିଲାରୀ ଭର୍ବ ହାଡ ବସେ। ଜାଣିଥ, ଯେମିତି ଅକ୍ସିଲାରୀ ଭର୍ବ ଆମର ହାଡ ବ୍ୟବହୃତ ହୁଏ, ମେନ୍ ଭର୍ବର କଣ ହୁଏ? ଥାର୍ଡ ଫର୍ମ ହୁଏ ବା ପାଷ୍ଟ ପାର୍ଟିସିପଲ ଫର୍ମ ହୁଏ। ଅର୍ଥାତ୍ ଆକୁ ଆଖି ବୁଜିକି ଆର ସର୍ଟ ଫର୍ମ ହଉଛି subject plus had plus main ଭର୍ବର third form. ଆଉ ଥରେ ମୁଁ କହୁଛି, subject plus verb plus, sorry, subject plus had plus main ଭର୍ବର third form. ଚାଲ ଏକ୍ଜାମ୍ପଲ ଦେଖିବା ଆର କେମିତି କଣ ଏକ୍ଜାମ୍ପଲ ରହୁଛି। ଆଉ ଗୋଟେ କଥା ମୁଁ କହିଦଉଛି, ଦେଖ, ଆମର ଆଦେହରେ ଦି ଦିଟା ବାକ୍ୟ ମଧ୍ୟ ରହୁଛି। ଆମର ପାଷ୍ଟ ପରଫେକ୍ଟଟା ଭାବନି ଯେ ସରଳ। ଏଇ ପାଷ୍ଟ ପରଫେକ୍ଟ ଆମର ଦି ପ୍ରକାର ଆସିବ। କେମିତି ନା ମୁଁ ତୁମକୁ ଅବିକା ସିମ୍ପଲ ୱେଟା ଦେଖେଇବି। ଆର ଯଦି କ୍ରିଟିକାଲ we ତୁମେ କେବେ ଫେସ୍ କର, ବା କ୍ରିଟିକାଲ ତ ନୁହଁ, ଦି ପ୍ରକାର ବାକ୍ୟ ଆସିଥିବ। ଯଦି ତୁମେ ଫେସ୍ କର, ତାହେଲେ ତୁମେ କମେଣ୍ଟରେ କହିବ ଯେ ସାର୍, ମୁଁ ଏଇଟା ବୁଝିପାରୁନି କି ସେଇଟା ମତେ ଟ୍ରାନ୍ସଲେସନ କରି କହିବ କି ଯାହା ତୁମର ପାଷ୍ଟ ପରଫେକ୍ଟରେ ରହୁଥିବ ପ୍ରୋବ୍ଲେମ, ତୁମେ କମେଣ୍ଟରେ କହିବ। ତ ମୁଁ କହୁଛି କଣ ନା ସିମ୍ପଲ ଆଉ ପରଫେକ୍ଟ ଦିଟାକ ମିଶିକି ଗୋଟେ ୱାର୍ଡ ଲେଖା ହେଇଥିବ। ଯେମିତିକି ଦୁଇଟି କାର୍ଯ୍ୟ ଏକା ସାଙ୍ଗରେ ସମାନରେ ଯଦି ହବ, ଅର୍ଥାତ୍ ସିଏ ହାତ ଧୋଇଲା ବେଳକୁ ମୁଁ ଖାଇଲି, ତ ଦିଟାକ ଏକା ସାଙ୍ଗରେ ହେଲା, ସେଇଟା ହବ ପାଷ୍ଟ ସିମ୍ପଲ। ସିଏ ହାତ ଧୋଇଲା ବେଳକୁ ମୁଁ ଖାଇସାରିଥିଲି, ତାହେଲେ ସେଇଟା ହବ କଣ? Past simple, past perfect. ସିଏ ହାତ ଧୋଇଲା, ତାପରେ ମୁଁ ଖାଇଲି, ଏଇଟା ହବ ଦିଟାକ ବାକ୍ୟ ହବ ପାଷ୍ଟ ସିମ୍ପଲରେ। ଯଦି ତୁମେମାନେ ବୁଝିପାରୁନ, ତାହେଲେ ତୁମେମାନେ ମତେ କମେଣ୍ଟରେ କହିପାରିବ। ତ ଚାଲ ଆମେ ଦେଖିବା ଏକ୍ଜାମ୍ପଲ। ଦେଖ, ଇଏ ରହିଲା ମୋର ଏକ୍ଜାମ୍ପଲ। ଦିନେ ଆମ ଘରେ ଗାଡି ଥିଲା, ସେ ମତେ ମାରିଥିଲା, ଚାକରଟି ଘର ଓଳାଇ ନଥିଲା, ଶ୍ରମିକମାନେ ଦରମା ପାଇଥିଲେ କି ରହିଲା। ଆ ଦେହରେ ଦୁଇଟି ଆସ୍ତି ସୂଚକ, ଗୋଟିଏ ନାସ୍ତି ସୂଚକ, ଗୋଟିଏ ପ୍ରଶ୍ନବାଚକ। ଏଇ ଚାରିଟା ଏକ୍ଜାମ୍ପଲ ଦେଇଛି ତୁମମାନଙ୍କୁ ସହଜ ହବା ପାଇଁ। ତେବେ ଦେଖ, ଦିନେ ଆମ ଘରେ ଗାଡି ଥିଲା, କଣ ହବ? Once had a car in our house. ତମେ ବାଇକ୍ ବି ଲେଖିପାରିବ, କାର ନାଁ ବି ଲେଖିପାରିବ, ଆଜ your choice. କିନ୍ତୁ ଏଠି କଣ ହବ? Once had a car in our house. ଥିଲା, ବର୍ତ୍ତମାନ ତ ନାହିଁ, ଦିନେ ଥିଲା ମାନେ ଅତୀତରେ, ବର୍ତ୍ତମାନ ନୁହଁ କି କିଛି ଦିନ ତଳେ ବି ନୁହଁ, ଅତୀତରେ ଥିଲା। ତାମାନେ ଏଥିରେ ସମୟର ଡିଷ୍ଟାନ୍ସ ଅଧିକା ଅଛି। ସେକେଣ୍ଡ ପଏଣ୍ଟ ଦେଖ, ସେ ମତେ ମାରିଥିଲା, ବର୍ତ୍ତମାନ ମାରିନି। ଏଠି କୁହାଯାଉଛି, ଦେଖ, ତମ ଫିଲ୍ ଆଣ ଯେ ସେ ମତେ ଥରେ ମାରିଥିଲା। ତାହେଲେ ଏ ଜାଗାରେ କଣ କୁହାଯାଉଛି ନା ବହୁତ ଦୂର ଦୂର କଥା ଏଟାକୁ କୁହାଯାଉଛି, ସମୟର ବ୍ୟବଧାନ କମ ଅଛି। ତାହେଲେ ହି ବା ସି ହାଡ ହର୍ଟ ମି। ବୁଝିପାରୁଛ ନା ନାଇଁ? ତାପରେ ଦେଖ, 3 ନମ୍ବର, ଚାକରଟି ଘର ଓଳାଇ ନଥିଲା। ତାହେଲେ କଣ ହବ? The servant had not swept the floor. ବୁଝିପାରିଲ? ହାଡ ପରେ କଣ ଆସିଲା? ନଟ୍ ବସିଲା। ସ୍ୱେପ୍ଟ, ସ୍ୱିପ୍ ରହିଲା, ସ୍ୱେପ୍ଟ ଦ ଫ୍ଲୋର। ବୁଝିପାରୁଛ ନା ବୁଝିପାରୁନ? ଘର ଓଳାଇ ନଥିଲା।
ତାପରେ ଦେଖ, ଶ୍ରମିକ ମାନେ ଦରମା ପାଇଥିଲେ କି? ଯେହେତୁ କି ପ୍ରଶ୍ନ ଆସିଛି, ହାଡ ଆଗକୁ ଆସିବ, ଅକ୍ସିଲାରୀ ଭର୍ବ ଆଗକୁ ଆସିଲା। ହାଡ ଦ ୱାର୍କର୍ସ, ଏଠି ଦେଖ ଜାଗା ହେଲା ବୋଲି ମୁଁ ଛାଡିକି ଲେଖିଛି, ଗଟ୍ there pay. ଆଉ ଥରେ ମୁଁ କହୁଛି, ଶ୍ରମିକ ମାନେ ଦରମା ପାଇଥିଲେ କି? ଏଠି ହବ had the workers got their pay. ମୁଁ ଆଶା କରୁଛି ତୁମେମାନେ ଏତିକ ସମ୍ପୂର୍ଣ୍ଣ ବୁଝିପାରୁଥିବ, ବୁଝିପାରୁଛ? ତା ଆଗରୁ ଯୋଉ ଭିଡିଓ ଗୁରା ମୁଁ କରିଛି, ତାକୁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ସିଏ ମଧ୍ୟ ଏଇ ଟାଇପର ବା ଆଠୁ ବି ଅତି ସରଳ ଭାବେ ହେଇଛି। ଆକୁ ମଧ୍ୟ ମୁଁ ଆଶା କରୁଛି ତମେ ବୁଝିପାରୁଛ। ଯାହା ମୁଁ କହିଲି, ଯେଉଁଠି ଯେଉଁ କୋଣରୁ ଯାହା ନ ବୁଝିପାରିବ କମେଣ୍ଟରେ କହିବ, ଆମେ ତାକୁ ସଲ୍ୟୁସନ କରିବୁ। ଦ୍ୱିତୀୟ କଥା ହଉଛି, ଏଇଟା ଆମେ ଜାଣିଲେ କଣ? ପାଷ୍ଟ ସିମ୍ପଲ ଜାଣିଲେ, ପାଷ୍ଟ ପରଫେକ୍ଟ ଜାଣିଲେ। ଆମେ ନେକ୍ସଟ ଭିଡିଓରେ past progressive, past perfect progressive। ଆଉ ଏ ଭିଡିଓ ଯଦି ତୁମକୁ ପସନ୍ଦ ଆସିବ, ଲାଇକ୍ କରିବ। ତା ପୂର୍ବରୁ ଲାଇକ୍ କରିବା କିଛି ଦରକାର ନାହିଁ କି ୟା ପୂର୍ବରୁ ଯେତିକି ଭିଡିଓ ଯଦି ପସନ୍ଦ ଆସିବ, ଲାଇକ୍ କରିବ, ସାଙ୍ଗସାଥୀଙ୍କୁ ସେୟାର କରିବ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ। ଆଉ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନରେ ଘଣ୍ଟି ବଜିଲେ ହିଁ ତମେ ଯେତିକି ଟେନ୍ସ ଉପରେ ଭିଡିଓ ଛଡା ହବ ବା ଆଗକୁ ଯାହା ସବୁ ଭିଡିଓ ଆସିବ, ତମକୁ ବୁଝିବାକୁ ସୁବିଧା ହବ। ଏବେ ମୁଁ ରହୁଛି। ଆଶା କରୁଛି ଏ ଭିଡିଓ ବହୁତ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଧନ୍ୟବାଦ।